Hi friends, good morning. Das Swapna Rani ଚ୍ୟାନେଲକୁ ସ୍ୱାଗତ। Welcome back to my channel. ଆଉ ଆଜି ହେଉଛି ନବବର୍ଷ। ନବବର୍ଷର ଆପଣମାନଙ୍କୁ ଅଭିନନ୍ଦନ ଆଉ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ କ'ଣ କରୁଛନ୍ତି ଫ୍ରେଣ୍ଡସ୍ ମାନେ ଆଜି ନୂଆ ବର୍ଷରେ? ସବୁ କ'ଣ କ'ଣ, ମାନେ କେଉଁଠି କେଉଁଠି ସବୁ ବୁଲିବାକୁ ଯାଉଛନ୍ତି କି କ'ଣ କରୁଛନ୍ତି? ଆମେ ତ ବୁଲିବାକୁ ଯାଇନୁ, ଆଜି ଘରେ ଅଛୁ। ଆଇଥିଲେ ପୁରୀ ନୁହଁ ନା?
ପୁରୀ, କୋଣାର୍କ।
ଦେନ୍ ଟିକେ ପାଇବା ଟିକେ ଦେନ୍ ତ।
କୋଣାର୍କ।
ନାନୀ ଦେଇକି ଦିଅନ୍ ଟିକେ।
ପୁରୀରୁ ଯାଇକି କୋଣାର୍କରେ ରହିଲେ, ସେଇବା ଘସିଛି।
ସେ ବା ଦବନି ଲୋ ମୋତେ।
ବହୁତ ଟାଣ ଲୋ।
ମାନେ ବକଳ।
ଏଇ।
ଖାଇବୁ ଖାଇବୁ ନା ପକେଇବୁନି ତଳେ। ଆଜି ବନେଇବି ନୂଆ ବର୍ଷରେ ଚିକେନ୍। ଚିକେନ୍ ରେସିପିଟି କେମିତି କରିବି ଆପଣମାନଙ୍କୁ ଦେଖେଇବି। ତ ଆମେ ପ୍ରଥମେ ଆମେ କିଛି ଗୋଟା ମସଲା ଦେଇଦେବା, ତାପରେ କଟା ପିଆଜ ଦେଇଦେବା। ତାପରେ ପିଆଜକୁ କିଛି ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ମାନେ ହାଲକା ଭାଜିବା ଜାରି ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜଟା ମାନେ ଭଲ ଭାବେ ପୁରା ଜାରି ହେଇସାରିଲାଣି। ଆମେ ସେଥିରେ କାଶ୍ମୀର ଗୁଣ୍ଡ କିଛି ପକାଇଦେବା। କାଶ୍ମୀର ଗୁଣ୍ଡ ପକାଇ ଦେଇଛି, ଦେଖନ୍ତୁ। ତାପରେ କାହିଁକିନା କାଶ୍ମୀର ଗୁଣ୍ଡଟା ପିଆଜରେ ପକାଇଲେ କଲରଫୁଲ୍ ଆସେ, ମାନେ ତରକାରୀଟା ବହୁତ କଲର୍ ଆସେ। ସେଥିପାଇଁ ଜାରି ହେଇଥିବା ପିଆଜରେ କାଶ୍ମୀର ଗୁଣ୍ଡ ପକାଇଲେ ବହୁତ ଭଲ। ତାପରେ ସେଥିରେ ମସଲା ସବୁ ଦେଇଦେବା। ଦେଖନ୍ତୁ କେଉଁ ପ୍ରୋସେସ୍ରେ ମୁଁ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ତାପରେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା, ଗରମ ମସଲା କିଛି ପକାଇବା, ଚିକେନ୍ ମସଲା ପକାଇବା। ଦେଖ, ସବୁ ମାନେ ସବୁ ମସଲା ପକାଇ ସାରିଲା ପରେ ତାକୁ ଆମେ ହାଲକା ଟିକେ ମାନେ ଗୋଳେଇବା। ଆମେ 2 ଜଣ ଖାଇବୁ ନା, ସେଥିପାଇଁ ଅଳ୍ପ ବନଉଛି। ମୁଁ ସବୁ ଜିନିଷଟା ବହୁତ କମ୍ କମ୍ କରେ, କାହିଁକିନା ଆମର ଖାଇବା ପାଇଁ କେହି ନାହାନ୍ତି। ଆମେ ମା' ପୁଅ 2 ଜଣ ଖାଇବୁ, ଆଉ ତା ବାପା ତ ଘରେ ନାହାନ୍ତି, ତାଙ୍କ ଡ୍ୟୁଟି। ଆଉ ମୁଁ ସେଥିପାଇଁ ବହୁତ କମ୍ ବନେଇଛି। ତାପରେ ଆମେ ସେଥିରେ ଟମାଟୋ ଦେଇଦେବା, କଟା କଟା ଟମାଟୋ। ଦେଖନ୍ତୁ, ଟମାଟୋ ବି ମସଲାରେ ଦେଇଦେଇଛି। ଆଉ ତାପରେ ସେଥିରେ ଆମେ ସ୍ୱାଦିଷ୍ଟ ହିସାବରେ କିଛି ଲୁଣ ପକାଇଦେବା, କାହିଁକିନା ଲୁଣଟା ହେଉଛି ସବୁ ତରକାରୀର ମୁଖ୍ୟ। ସବୁ ତରକାରୀରେ ଲୁଣ ହେଉଛି ମୁଖ୍ୟ, କାହିଁକିନା ଲୁଣଟା ହେଉଛି ମେନ୍। କାହିଁକିନା ତୁମେ ଯେତେ ବି ଯେତେ ମାନେ ସୁନ୍ଦର ହିସାବରେ ତରକାରୀ କଲେ ବି ଯଦି ଆମେ ଲୁଣ ନ ପକାଇବା, ତରକାରୀର କିଛି ମୂଲ୍ୟ ନଥାଏ। ଲୁଣଟା ହେଉଛି ମେନ୍। ଲୁଣଟା ପକାଇଦେବା। ତାପରେ ତାକୁ ଟିକେ କଷି ହେଲା ପର୍ଯ୍ୟନ୍ତ, ମାନେ ମସଲାଟା, ଟମାଟୋଟା ଟିକେ ମସଲାରେ ସିଝିଲା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ପୁରା ମାନେ ଫୁଟୁଛି। ତାକୁ କିଛି ସମୟ ପାଇଁ ଆମେ ଛାଡ଼ିଦେବା, ଯେମିତିକି ଟମାଟୋଟା ପୁରା ମସଲାରେ ପୁରା ମିଶିଯିବ। ଦେଖନ୍ତୁ, କେତେ ସୁନ୍ଦର, ମାନେ କେତେ କଲରଫୁଲ୍ ହେଇଛି। ଆଉ ଦେଖିପାରୁଥିବେ ମସଲା କେମିତି ଫୁଟୁଛି। ଆମେ କିଛି କିଛି ସମୟ ପାଇଁ ଢଙ୍କଣ ଦେଇଦେବା। ଆପଣ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ କରି ଜଣେଇବେ। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋତେ ସବସ୍କ୍ରାଇବ୍ ନ କଲେ ଭଲ ଲାଗୁନି, କାହିଁକିନା ମୁଁ ଏତେ କଷ୍ଟ କରି ବ୍ଲଗ୍ ବନଉଛି, ତ ସବସ୍କ୍ରାଇବର୍ ବଢ଼ୁନାହାନ୍ତି ନା, ସେଥିପାଇଁ ଭଲ ଲାଗୁନି। ତ ମୁଁ କାହାକୁ କହିକି ସବସ୍କ୍ରାଇବ୍ କରୁନି, କାହିଁକିନା କହିକି ସବସ୍କ୍ରାଇବ୍ କଲେ କିଛି ଲାଭ ନାହିଁ। ଆମେ କେମିତି ଜାଣିବାକୁ ଆମକୁ ମାନେ କେତେ ଜଣ ସପୋର୍ଟ କରୁଛନ୍ତି କି କରୁନାହାନ୍ତି, ଆଉ ଆପଣମାନଙ୍କ ଭଲ ପାଇବା ଆମ ପାଖେ, ମାନେ ମୋ ପାଇଁ ଅଛି ନା ନାହିଁ, ମୁଁ ଜାଣିବାକୁ ଚାହୁଁଛି। ଦେଖିବା ମୋ ଫ୍ରେଣ୍ଡସ୍ ମାନେ କେତେ ଦୂର ମୋତେ ଆଗକୁ ନେଉଛନ୍ତି।
ଆଉ କାହା କାହାକୁ ମୋ ବ୍ଲଗ୍ ଭଲ ଲାଗୁଛି ଆଉ ମୋତେ କମେଣ୍ଟ କରି ନିଶ୍ଚିତ ଜଣେଇବେ। ବାବୁ, ଗାଧେଇବୁନି ଆଜି? ଗାଧେଇବୁନି? ସେମିତି ରହିବୁ ନୂଆ ବର୍ଷରେ? ହଁ, ଟିକେ କହିଦିନି ହାଏ। ଟିକେ ଟିକେ କହିଦିନି ବାବୁ, ହାଏ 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 ଟିକେ କହିଦେ ହାଏ। ଦେଖନ୍ତୁ କ'ଣ ହେଉଛି ସେ, କରିଦେନି। ଦେଖନ୍ତୁ କେମିତି କରୁଛି ସେ। ଆଉ ବାବା, ବାବୁ, କ'ଣ ହେଉଛି? ଖାଇଦେ ଟିକେ ଯା।
ଦେଖ ଦେଖ, ପୁନି ଦେଖ।
ମାନେ କିଏ କଲ୍ ସାଙ୍ଗ। ଦେଖନ୍ତୁ, ମସଲା ପୁରା ଭଲ ଭାବେ କଷି ହେଇସାରିଲାଣି। ତାପରେ ଆମେ ସେଥିରେ ଚିକେନ୍ ପକାଇଦେବା। ଦେଖନ୍ତୁ, ଚିକେନ୍ ମୁଁ ସେଥିରେ ପକାଇ ଦେଇଛି। ସେଥିରେ ମାନେ ଆଳୁ ବି ଦେଇଦେଇଛି, କାହିଁକିନା ଆମେ ଅଳ୍ପ ଆଳୁ ୟୁଜ୍ କରୁଛୁ, ଆମେ 2 ଜଣ ଖାଇବୁ, ତେଣୁକରି ବହୁତ କମ୍ ଜିନିଷ ୟୁଜ୍ କରି କରୁଛି। ଆଉ ଦେଖନ୍ତୁ, ଚିକେନ୍ ପୁରା ଭଲ ଭାବେ ସିଝି ସାରିଲାଣି। ଆଉ ମୁଁ ସେଥିରେ ଅଳ୍ପ ପାଣି ଦେବି, କାହିଁକିନା ଗ୍ରେଭି ମୋର ବେଶୀ ଦରକାର ନାହିଁ। ଆଉ ଅଳ୍ପ ପାଣି ଦେବି ସେଥିରେ। ଦେଖନ୍ତୁ, ଚିକେନ୍ ପୁରା ରେଡ଼ି। ମୁଁ ସେଥିରେ କିଛି ଗରମ ମସଲା ଆଉ କଟା ଧନିଆ ପତ୍ର ଦେଇଦେଇଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣେଇବେ ଆଉ ବେଶୀରୁ ବେଶୀ ସବସ୍କ୍ରାଇବ୍ କରିବେ। ତ ଯେଉଁଥିପାଇଁ ମୋତେ ଦୁଃଖ ଲାଗୁଛି, ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରିବେ। ଏବେ ଫାଇନାଲି ରୋଷେଇ ମୋର ସରିଗଲା। ଯାଉଛି ଏବେ ପୁଅ ଗାଧେଇବ। ଆଉ ଗାଧେଇ ଦେଇ ସାରିଲା ପରେ ଖାଇବ, ଖାଇ ଶୋଇବା। ଆଉ କେମିତି ଲାଗିଲା ମୋ ରେସିପି, ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ବାବୁ, କ'ଣ ହେଉଛି? ଆଁ ବାବୁ, କ'ଣ ହେଉଛି? ଖେଳ ହେଉଛି? ନୂଆ ବର୍ଷ ପାଇଁ କ'ଣ ହେଉଛି ଦେଖା ଟିକେ। ଏଇଠି ସାଧା ବିରିୟାନୀ ହେଉଛି। ଏଇଟା କ'ଣ ହେଉଛି ଦେଖି। ଏଇଠି ଚାଉଳଟା ଫୁଟୁଛି, ଦେଖନ୍ତୁ କେମିତି। ମିଲ୍ ମେକର୍ ପକା ହେବ, କୋବି ଆଳୁ ପକା ହେବ। ଦେଖା, ସେଇଠି ଦେଖା। ସୂର୍ଯ୍ୟଙ୍କୁ ଦେଇଦିଅ ପାଣି, ଧନ ଦେଇଦିଅ। ସେ ସେଠି ଦିଅ, ସବୁ ଢାଳି ଦିଅ। ନମ ନମ ହେଇପଡ଼। ସେଠି ତଳେ ଥିବ ସେଠୁ। ନମ ହେଇପଡ଼, ନମ ହୁଅ। ଆଉ ପାଣି ଆଣ, ଆଉ ପାଣି ଆଣ। ଦେଖ, ଆଉ ଆଣ, ଆଉ ଆଣ। ନେଇକି ଚାଲ, ନେଇକି ଚାଲ, ନେଇକି ଚାଲ, ଚାଲ। ଚପଲକୁ ଛୁଇଁବୁନି, ନେଇକି ଚାଲ। ସେଇଠି ଚାଲ। ଏ ଏଇପଟେ ଆସୁନୁ। ହଉ ଚାଲ, ଧୀରେ ଧୀରେ ଚାଲ, ପଡ଼ିବୁ ଧୀରେ। ଚଉଁରାରେ ପାଣି ଦେଇଦିଅ ଏଇଠି, ଏଇଠି, ଏଇଠି ଦେଇଦିଅ। ହୁଁ, ଦେଇଦିଅ। ହୁଁ, ଟିକେ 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 ପାଣି ଆଣି ମୁଣ୍ଡରେ ମାରିଦେ, ମୁଣ୍ଡରେ ମାରିଦେ ଟିକେ ପାଣି ଆଣି। ଧର, ମାଟି ଟିକେ ଆଣି ମୁଣ୍ଡରେ ମାରିଦେ ବାବା। ସେତିକି ଥାଉ, ସେତିକି ଥାଉ। ଆଣି ଆଉ ଟିକେ ମୁଣ୍ଡରେ ମାରିଦେ। ନମ ହେଇପଡ଼, ନମ। ସେତିକି, ସେତିକି, ସେତିକି ଥାଉ, ସେତିକି ଥାଉ। ନମ ହଉ, ନମ ହଉ, ନମ ହବି, ନମ ହଉ। ହଁ, ସେତିକି ଥାଉ। ଆଣ୍ଠେଇକି ନମ ହଉ ଧନ।
ସେଟା ଖାଇପାରିବୁନି, ଖାଇପାରିବୁନି ବେ।
କିଛି ଖାଇଲାନି, ଏବେ ଟିକେ ଭଲ ଅଛି, ଲେମ୍ବୁ ତାପରେ ଭଲ ଅଛି।
ହେଲା ତ, ହେଲା ନା?
ସକାଳ ଲାଗେ, ବକଲ ଲାଗେ।
କେତେବେଳେ?
ଏଇ ଆଇଲି।
ଆଁ?
ଏଇ ଆଇଲି, କେତେ ଅଧଘଣ୍ଟା ହବ ନା 10-15 ମିନିଟ୍ ହବ। ହେଇ ଏଇ ଢାଲ ସେ ବିଚକ୍ଷଣ।
ଚାଲେ, ପ୍ୟାଣ୍ଟ ସାର୍ଟ ପିନ୍ଧୁ।
ରୋଷେଇ କରିଦେବ, ପକେଇଲା ନେଇକି।
ଚୁଇଁ, କ'ଣ ସେମିତି ହଉଛୁ? ହଁ, ତୋ ନାଁ କ'ଣ ବହୁତ କମ୍ପ୍ଲେନ୍। ଶୁଣ ଶୁଣ ଶୁଣ।
ଶୁକ୍ରବାର କଣ ପଳେଇ
ଶୁଣିଲେ ଭैୟା ପଡ଼ିବୁ, ଧୀରେ ଧୀରେ ଯା।
ନା, ତମେ ନବ ତ କାଲି ମୁଁ ଆଇଲେ କି ଆଜି ନେଇ କଣ କରେ କାଲି।
ଆୟ, ପ୍ୟାଣ୍ଟ ସାର୍ଟ ପିନ୍ଧେ। ଆମର ଆସୁଛନ୍ତି ମଝିଆ ଯା ତ ତାଙ୍କ ନୂଆ ବର୍ଷ ପାଇଁ। ଇଏ ଆମ ହିରୋଇନ ଷ୍ଟାଚୁ ରକମ କଣ ଠିଆ ହେଇଛୁ ନାନୀ? ସିଧା ଷ୍ଟାଚୁ ରକମ ଠିଆ ହେଇଛନ୍ତି ମାନେ। ୟା ଆମ କିଏ ତୁମେ କହୁନା କି? ସୁଖ। ଇଏ ଆମ ଯା, ଆମ ମଝିଆ ଶ୍ୱଶୁରଙ୍କର।
ନାଳୁଆ ଭିତରେ ମମି ପଶି ଯାଇଥିଲା, ନାଳୁଆ ଭିତରେ ପଶି ଯାଇଥିଲା।
ସିଏ ସବୁଆଡ଼େ।
କାହିଁ ସେମିତି ହଉଛୁ କିଲୋ ଫୁଲେଇ?
ଚାଲି ତ ପାରୁନି ନାଳୁଆ।
ରୋଷେଇ ସରିଲାଣି ତୋର?
ନା, ଭାତ ବଇଛି ପା।
ତରକାରୀ କଣ?
ଚିକେନ କରୁଛି।
ଆଜି ବାର, ଆଜି ନୂଆ ବର୍ଷ।
ନୂଆ ନୂଆ ବର୍ଷରେ ତାଙ୍କର ହେଉଛି ବିରିୟାନୀ, ମାନେ ଭେଜ୍ ବିରିୟାନୀ, ମସଲା ବିରିୟାନୀ। ନାନୀଙ୍କ ପଇସା ଭଲ କରିଛନ୍ତି। କ'ଣଟେ ଧରିଥାଉ ଟିକେ, ଝିଅ ପା ଧରିଥାଉ।
ଚୋପା ଖାଲି ସେ ଯାଚିଲେ ଖାଇବେ।
ଦେଖିଲେ ତ।
ଖାଇକି ନାମ ନେଇଛି।
ଆଉ ନୂଆ ବର୍ଷ ପାଇଁ ସବୁ କ'ଣ କ'ଣ ଚାଲିଛି। ଆଉ ସମସ୍ତେ ଆସୁଛନ୍ତି ବୁଲିବା ପାଇଁ, ମାନେ ସମସ୍ତେ ତ ଆସିନାହାନ୍ତି, ବଟ୍ ଜଣେ ଜଣେ ଆସିଛନ୍ତି। ପ୍ଲିଜ୍ ମୋ ଚ୍ୟାନେଲକୁ ଯିଏ ବି ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି? ପୁଅ ଦୌଡ଼ୁଛି କେମିତି ଦେଖନ୍ତୁ।
ମୋ ବାପା ଆସିଥାନ୍ତେ।
ଚିକେନ୍ ପୁରା ରେଡ଼ି। ବାଏ।